ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତିର ଅନୁଶୀଳନୀ 5C। ଏଇଟା ଅନୁଶୀଳନୀ 5Cର ଏଇଟା ଆମର ହେଉଛି part 2 video। Already part 1 video ଚ୍ୟାନେଲରେ ଅପଲୋଡ଼ ହୋଇଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି, ଆମ ଭିଡ଼ିଓ ଡେସ୍କ୍ରିପସନ୍ର ଚ୍ୟାନେଲରେ ସବୁ 8 କ୍ଲାସ୍ର ପ୍ଲେଲିଷ୍ଟ ଦିଆଯାଇଛି। ସେଠାରେ ଆମର ଯେଉଁ ଜ୍ୟାମିତି ପ୍ଲେଲିଷ୍ଟ ଅଛି, ସେଟା କ୍ଲିକ୍ କରି ଭିଡ଼ିଓ ସବୁ ଦେଖିପାରିବେ। ବର୍ତ୍ତମାନ ଆଜି ଆମେ ଏଇ ପାର୍ଟ 2 ଭିଡ଼ିଓରେ ଏଇ ଅନୁଶୀଳନୀ 5Cର 5 ନମ୍ବର, 6 ନମ୍ବର ଓ 7 ନମ୍ବର ଓ 8 ନମ୍ବର ପଢ଼ିବା। ଏଇଟା ହେଉଛି ମୋର ଏଇ ଅନୁଶୀଳନୀର ଶେଷ ପାର୍ଟଟି। ପୂର୍ବ ପାର୍ଟଟି ଆପଣମାନେ ଯଦି ଦେଖିନାହାନ୍ତି, ଦେଖନ୍ତୁ। ଏଇ ପାର୍ଟଟି ପୁରା ଦେଖନ୍ତୁ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟରେ ପଚାରିପାରିବେ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ। ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। 5 ମିଟର ଓ 3 ମିଟର ମାପର ଘର ଚଟାଣକୁ ଟାଇଲ୍ ବିଛାଇବା ପାଇଁ ହେଲେ 60 ସେଣ୍ଟିମିଟର ଓ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ହେବ, ନିର୍ଣ୍ଣୟ କର। ତାହେଲେ ସେ କ୍ୱେଶ୍ଚନରେ କ'ଣ ଦେଲା? 5 ମିଟର 3 ମିଟର ମାପର ଘର ଚଟାଣ। ତାହେଲେ କ'ଣ ହେଇଛି? ଏଇଟା ହେଉଛି ଆମର ଘରର ଚଟାଣ। ଏଇ ଚଟାଣ ଦେଖନ୍ତୁ, ଯେମିତି ଆମର ଟାଇଲ୍ ପଡ଼ିଛି, ସେମିତିଆ ଟାଇଲ୍ଟେ ପଡ଼ିବ। ଚଟାଣ କେତେ ଦୈର୍ଘ୍ୟ? ଗୋଟେ ଦେଲା କେତେ? 3 ମିଟର। ଏଟା କେତେ ଦେଲା? 5 ମିଟର। ତାହେଲେ କେତେ ଖଣ୍ଡ ଟାଇଲ୍ ଲାଗିବ? କେତେ ସେଣ୍ଟିମିଟର ଟାଇଲ୍? ଟାଇଲ୍ଟା, ଏଇ ଯେ ଟାଇଲ୍ଟା ଲାଗିଛି, ଏଇ ଯେ ଟାଇଲ୍ଟା ବସିଛି, ଏଇ ରଙ୍ଗ ବସିବ ଟାଇଲ୍ଟା କେତେ ସେଣ୍ଟିମିଟର? ଏଇ ଛୋଟିଆ ଟାଇଲ୍ କେତେ ଅଛି? ଗୋଟେ 60 ଅଛି, ଗୋଟେ ତାର ଲମ୍ବ ଦୈର୍ଘ୍ୟ 60 ଅଛି, ପ୍ରସ୍ଥ 50 ଅଛି। ତାହେଲେ କେତେ ଖଣ୍ଡ ଟାଇଲ୍ ଲାଗିବ ଆମେ ଜାଣିବା କେମିତିକା? ଆମେ ଯଦି ପୁରା ଚଟାଣର, ଏଇ ଚଟାଣର ଯାହା କ୍ଷେତ୍ରଫଳ ଅଛି ଯଦି କାଢ଼ିଦେବା, ହରଣ ଟାଇଲ୍ର ଯେତିକି କ୍ଷେତ୍ରଫଳ ଅଛି ସେତିକି ଯଦି କାଢ଼ିଦେବା, ତାହେଲେ କେତେଟା ଲାଗିବ ଜଣା ପଡ଼ିଯିବ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଘର ଚଟାଣର କ୍ଷେତ୍ରଫଳ 5 ମିଟର ଇଣ୍ଟୁ 3 ମିଟର। ତେଣୁ ଏଇଠି କ୍ଷେତ୍ରଫଳ ପ୍ରଥମେ କାଢ଼ିଦେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 5 ମିଟର ଇଣ୍ଟୁ 3 ମିଟର ସମାନ କେତେ? 15 ବର୍ଗ ମିଟର। କିନ୍ତୁ ସେ ଆମର ଏଇଠି ଡାଇରେକ୍ଟ ଆମେ ଏଇଟା କାଢ଼ି ଦେଇ ପାରିଥାନ୍ତୁ, କିନ୍ତୁ ସେ ଆମକୁ କ'ଣ ଦେଇଛି? ଟାଇଲ୍ର ଦୈର୍ଘ୍ୟ କେଉଁଥିରେ ଦେଇଛି? ଏକକ ସେଣ୍ଟିମିଟର ଦେଇଛି। ପ୍ରଥମ ଆମର କାମ ଅଛି ଏକକକୁ ସବୁ ସମାନ କରିବା। ତେଣୁ ସେଣ୍ଟିମିଟରରେ ପ୍ରକାଶ କରିଥିଲେ 5 ମିଟରଟା କେତେ ହେଇଯିବ? 500 ସେଣ୍ଟିମିଟର। 3 ମିଟରଟା କେତେ ହେଇଯିବ? 300 ସେଣ୍ଟିମିଟର। ତ 500 ଗୁଣ 300 ସମାନ 1,50,000 ବର୍ଗ ସେଣ୍ଟିମିଟର। ତାହେଲେ ଆମର ଯେଉଁ ଚଟାଣଟା ରହିଲା, ତାର କେତେ ବାହାରିଲା? 1,50,000 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଆମେ ଟାଇଲ୍ସର କ୍ଷେତ୍ରଫଳ ଦେଖିବା। ଗୋଟେ ଟାଇଲ୍ର କ୍ଷେତ୍ରଫଳ କେତେ? ଦୈର୍ଘ୍ୟ କେତେ? 60। ପ୍ରସ୍ଥ କେତେ? 50। ସମାନ 60 ଗୁଣ 50 ସମାନ 3000 ବର୍ଗ ସେଣ୍ଟିମିଟର। ତାହେଲେ ଟାଇଲ୍ର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଆମେ ଟାଇଲ୍ ସଂଖ୍ୟା କେତେ କେମିତି ପାଇବା? ଘର ଚଟାଣର କ୍ଷେତ୍ରଫଳ ହରଣ ଟାଇଲ୍ର କ୍ଷେତ୍ରଫଳ। ତେଣୁ ଟାଇଲ୍ର ସଂଖ୍ୟା ସମାନ ଘର ଚଟାଣର କ୍ଷେତ୍ରଫଳ ବିଭକ୍ତ ଟାଇଲ୍ର କ୍ଷେତ୍ରଫଳ। ଘର ଚଟାଣର କ୍ଷେତ୍ରଫଳ କେତେ? 1,50,000 ବାହାରିଛି ଆମର ଏଇଠି। ତାହେଲେ ଟାଇଲ୍ସ କ୍ଷେତ୍ରଫଳ କେତେ? 3000। ତ 1,50,000 ହରଣ 3000 କଲେ ଆମର ଏଠି ଜିରୋ ଗୋଟେ ଗୋଟେ କଟିଲା। କଟିଲା ପରେ କେତେ ରହିଲା? 50 ଆମର ଆନ୍ସର୍ ବାହାରିଲା। ଅତଏବ ଆମକୁ 50 ଖଣ୍ଡ ଟାଇଲ୍ ଆବଶ୍ୟକ ହେବ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ ହେଉଛି, ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର ଇଣ୍ଟୁ 24 ମିଟର। ଶ୍ୟାମ କିଣିଥିବା ଖଣ୍ଡିଏ ଜମିର ଆକାର 22 ମିଟର ଇଣ୍ଟୁ 22 ମିଟର। ତାହେଲେ ଏଇ ଦୁଇ ଖଣ୍ଡ ଜମିର ପ୍ରଥମେ ମାଗିଛି କ'ଣ? ପରିସୀମାର ଅନ୍ତର। ଦ୍ୱିତୀୟଟି ହେଉଛି କ୍ଷେତ୍ରଫଳର ଅନ୍ତର। ଏଟା ହେଉଛି ଆମର କ୍ୱେଶ୍ଚନ୍ ବେସ୍ଡ। ତାହେଲେ ରାମ କେଉଁ ଜମି କିଣିଛି? ତା ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଅଛି? 20। ଦୈର୍ଘ୍ୟ କେତେ ଅଛି? 24। ତାହେଲେ ଏଟା କାହାର? ରାମର। ଶ୍ୟାମର କ'ଣ? ରାମର ଜମିଟା କେଉଁ ଆକାର? ଆୟତାକାର ଆକୃତି। ଶ୍ୟାମର ଜମିଟା କେଉଁ ଆକୃତି? ବର୍ଗାକାର କ୍ଷେତ୍ର। ତାହେଲେ ରାମ କିଣିଥିବା ଜମିର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ? 24 ମିଟର ଓ 20 ମିଟର। ପରିସୀମା କେତେ? ସୂତ୍ର 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତେଣୁ ପରିସୀମା, ରାମ କିଣିଥିବା ଜମିର ପରିସୀମା କାଟିତେ ହେଲେ ଆମେ କ'ଣ କରାଯିବ? ଆମେ ସବୁବେଳେ ସୂତ୍ର ଜାଣିଛୁ, 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତେଣୁ 2 ଗୁଣ ଦୈର୍ଘ୍ୟ କେତେ? 24। ପ୍ରସ୍ଥ କେତେ? 20। ସମାନ କେତେ? 2 ଗୁଣ 44 ସମାନ 88 ମିଟର। ଅତଏବ ରାମ କିଣିଥିବା ଜମିର ପରିସୀମା କେତେ ହେଉଛି? 88 ମିଟର। ତାହେଲେ ରାମ ଜମିର କ୍ଷେତ୍ରଫଳ କେତେ ଆସିବ? ସୂତ୍ର ଆମେ ଜାଣିଛୁ, କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 24 ଗୁଣନ 20 ସମାନ 480 ବର୍ଗ ମିଟର ହେଉଛି କ'ଣ? ରାମ କିଣିଥିବା ଜମିର ଦୈର୍ଘ୍ୟ। ବର୍ତ୍ତମାନ ଆମ ରାମ ଜମିର ଦୈର୍ଘ୍ୟ ଆମର କ'ଣ କ୍ଷେତ୍ରଫଳ ପାଇଗଲେ, ପରିସୀମା ବି ପାଇଗଲେ। ବର୍ତ୍ତମାନ ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ ଦେଖିବା। ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ କେତେ? 22 ମିଟର, ପ୍ରସ୍ଥ 22 ମିଟର। ତାହେଲେ ଜମିଟି କ'ଣ ହେଇଗଲା? ଦୈର୍ଘ୍ୟ ପ୍ରସ୍ଥ ଯେତେବେଳେ ସମାନ ହେଇଗଲା, ସେଟା ବର୍ଗାକାର କ୍ଷେତ୍ର। ତାହେଲେ ବର୍ତ୍ତମାନ କ'ଣ କରିବା? ସେଇ କ୍ଷେତ୍ର ପରିସୀମା କାଢ଼ିବା। ପରିସୀମା ସୂତ୍ର କ'ଣ? 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତେଣୁ 4 ଇଣ୍ଟୁ ବାହୁ କେତେ? 4 ଇଣ୍ଟୁ 22 ସମାନ 88 ବର୍ଗ ମିଟର। ସରି, ବର୍ଗ ମିଟର ନୁହେଁ, ସରି, କ୍ଷେତ୍ର ଯେତେବେଳେ ପରିସୀମା ବାହାରେ ମିଟର ବାହାରେ, ଯେତେବେଳେ କ୍ଷେତ୍ରଫଳ କାଢ଼ିବା ସେତେବେଳେ ବର୍ଗ ମିଟରରେ ଲେଖିବା। ବର୍ତ୍ତମାନ କ୍ଷେତ୍ରଟିର କ୍ଷେତ୍ରଫଳ କାଢ଼ିବା। କ୍ଷେତ୍ରଫଳ କେତେ ହେଉଛି? ବାହୁର ସ୍କୋୟାର। ବାହୁର ସ୍କୋୟାର ସମାନ କେତେ? 22 ବାହୁ ଅଛି, 22 ସ୍କୋୟାର କେତେ? 484 ବର୍ଗ ମିଟର। ତାହେଲେ ବର୍ତ୍ତମାନ ଆମେ କ'ଣ ପାଇଲେ? କ୍ଷେତ୍ରଟିର ରାମ କିଣିଥିବା ଜମିର କ୍ଷେତ୍ରଫଳ ପାଇଲେ, ଶ୍ୟାମର ଜମିର କ୍ଷେତ୍ରଫଳ ପାଇଲେ, ପରିସୀମା ଉଭୟଥିରେ ପାଇଲେ। ବର୍ତ୍ତମାନ ସିଏ ମାଗିଛି ପ୍ରଥମେ ପରିସୀମାର ଅନ୍ତର। ତେଣୁ ରାମ ଶ୍ୟାମ କିଣିଥିବା ଜମିର ପ୍ରଥମେ ପରିସୀମା ଅନ୍ତର କେତେ? ୟାର କେତେ ବାହାରିଛି? 88। ତାର କେତେ ବାହାରିଛି? 88। ତେଣୁ ପରିସୀମା ଅନ୍ତର କେତେ ଆସିବ? 0 ଆସିଲା। ବର୍ତ୍ତମାନ ଆମେ କ୍ଷେତ୍ରଫଳର ଅନ୍ତର ଦେଖିବା। କ୍ଷେତ୍ରଫଳ କେତେ ଅଛି? ରାମ କେତେ ପାଇଛି ଜମିର? 480 ବର୍ଗ ମିଟର। ଶ୍ୟାମ କେତେ ପାଇଛି? 484 ବର୍ଗ ମିଟର। ତାହେଲେ ଅତଏବ ଜମିର କ୍ଷେତ୍ରଫଳର ଅନ୍ତର ହେଉଛି 484 ମାଇନସ୍ 480 ସମାନ 4 ବର୍ଗ ମିଟର ହେଉଛି ଆମର ଆନ୍ସର। ନେକ୍ସଟ ଆମେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଗୋଟିଏ ଆୟତାକାର କ୍ଷେତ୍ର ଦୈର୍ଘ୍ୟର 125 ମିଟର, ପ୍ରସ୍ଥ 60 ମିଟର। ଏହାର ଭିତର ପାଖର ଦୈର୍ଘ୍ୟର ଗୋଟିଏ ଧାରକୁ ପ୍ରସ୍ଥର ଦୁଇ ଧାରକୁ, ମାନେ ଦୈର୍ଘ୍ୟ ଏଇଟା ହେଉଛି ଆମର ABCD ହେଉଛି ଆୟତାକାର କ୍ଷେତ୍ର, ତାର ଗୋଟେ ଧାରକୁ ଏଇପଟେ ଅଛି, ପ୍ରସ୍ଥର ଦୁଇ ପଟ ଧାରକୁ କ'ଣ ଅଛି? ତିନି ଧାରକୁ ଲାଗି 2 ମିଟର ଏକ ଚଉଡ଼ା ରାସ୍ତା ଅଛି। ତାହେଲେ ଦୈର୍ଘ୍ୟର ଗୋଟେ ଧାରରେ ରାସ୍ତା ନାହିଁ। ତେଣୁ ବର୍ତ୍ତମାନ ସେ ମାଗିଛି ରାସ୍ତାଟିର କ୍ଷେତ୍ରଫଳ। ପ୍ରଥମେ ଆମେ କ'ଣ କରିବା? ABCDର କ୍ଷେତ୍ରଫଳ କାଢ଼ିଦେବା, ତାପରେ EFGHର କ୍ଷେତ୍ରଫଳ କାଢ଼ିଦେବା। ତାହେଲେ ABCD ଆୟତାକାର କ୍ଷେତ୍ରର AB କେତେ ଦେଇଛି? 125 ମିଟର। ପ୍ରସ୍ଥ କେତେ? AD ସମାନ 60 ମିଟର। କ୍ଷେତ୍ର ଭିତରେ ରାସ୍ତାଟି ଅଛି। ତେଣୁ ବର୍ତ୍ତମାନ ଆମେ EFGHର ଦୈର୍ଘ୍ୟ କାଢ଼ିବା। ବର୍ତ୍ତମାନ EFର ଦୈର୍ଘ୍ୟ କାଢ଼ିବା। EFଟା AB ଠାରୁ କେତେ କମ୍ ହେବ? ରାସ୍ତା କେତେ ଅଛି? 2 ମିଟର ଅଛି। ତାହେଲେ ଏଟା 2 ମିଟର କଟିବ, ଏପଟେ ବି 2 ମିଟର କଟିବ। ତେଣୁ EF କେତେ ହେଇଯିବ? 4 ମିଟର କଟିବ। କାହାଠୁ? ଏବିଠୁ। ତେଣୁ 125 ବିୟୋଗ 4 ସମାନ 121 ମିଟର ଆମେ EF ପାଇଗଲେ। ବର୍ତ୍ତମାନ ନେକ୍ସଟ କାହାକୁ କାଢ଼ିବାର ଅଛି? ଆମେ EH କାଢ଼ିବାର ଅଛି। EH କେତେ ଅଛି? EH ଏଠି କେତେ, ରାସ୍ତା କେତେ ଚଉଡ଼ା? 2 ମିଟର। ତେଣୁ ଏଡିରୁ କେତେ ସାନ ହେବ? 2 ମିଟର। ଯଦି ଏଇପଟେ ରାସ୍ତା ଥିଲେ ଆଉ 2 ମିଟର ବିୟୋଗ ହେଇଥାନ୍ତା, କିନ୍ତୁ ଗୋଟେ ପଟେ ରାସ୍ତା ଅଛି, ତେଣୁ ଏଠି ଗୋଟେ 2 ମାଇନସ୍ ହେବ। ତେଣୁ 60 ବିୟୋଗ 2 ସମାନ 58 ମିଟର। ତାହେଲେ ଆମେ ରାସ୍ତାର କ୍ଷେତ୍ରଫଳ କେମିତି କାଢ଼ିବା? ABCDର ପ୍ରଥମେ ଡିସ୍କସନ୍ କରିଥିଲି କ'ଣ? ABCDର କ୍ଷେତ୍ରଫଳରୁ ଏଇ କ୍ଷେତ୍ରଫଳଟା ବିୟୋଗ କରିଦେବା, ଦେଲେ ଯିଏ ଆସିବ ସିଏ ଆମ ରାସ୍ତାର କ୍ଷେତ୍ରଫଳ। ତେଣୁ ABCD ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ବିୟୋଗ EFGH ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ। ABCDର କ୍ଷେତ୍ରଫଳ କେତେ? AB ଗୁଣନ AD minus EFGH ଆୟତାକାର କ୍ଷେତ୍ରଫଳ EF into EH। ତେଣୁ ABCDର କ୍ଷେତ୍ରଫଳ କେତେ? 125 into 60 minus EF into EH କେତେ? 121 ଗୁଣନ 58 ସମାନ 125 ଗୁଣନ 60 ସମାନ 7500 ମାଇନସ୍ 121 ଗୁଣନ 58 ସମାନ 7018 ବର୍ଗ ମିଟର। ବର୍ତ୍ତମାନ ମାଇନସ୍ କଲେ ଆମେ କେତେ ପାଇଲେ? 482 ବର୍ଗ ମିଟର। ଅତଏବ ରାସ୍ତାଟିର କ୍ଷେତ୍ରଫଳ ହେଉଛି 482 ବର୍ଗ ମିଟର। ଯେଉଁମାନଙ୍କର କିଛି ବି ଡାଉଟ୍ ଯାଉଛି, କମେଣ୍ଟରେ ପଚାରି ପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରି ପାରିବେ। ବର୍ତ୍ତମାନ ଆମେ ଯିବା ଏଇ ଅନୁଶୀଳନର ଶେଷ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ଟି କ'ଣ କହିଛି ଦେଖିବା। ଗୋଟେ ଆୟତକାର ପଡ଼ିଆର ମଧ୍ୟ ଭାଗରେ 2 ମିଟର ଚଉଡ଼ାରେ ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି। ପ୍ରତ୍ୟେକ ରାସ୍ତା ଆୟତକାର ପଡ଼ିଆର ଗୋଟିଏ ବାହୁ ସହ ସମାନ୍ତର। ଆୟତକାର ପଡ଼ିଆର ଦୈର୍ଘ୍ୟ 72 ମିଟର ଓ ପ୍ରସ୍ଥ 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ ଆମକୁ କ'ଣ କହିଲା? ଗୋଟେ ଆୟତକାର ପଡ଼ିଆ ଅଛି, ABCD ତାହେଲେ ନେଇଯିବା ଆମେ ଆୟତକାର ପଡ଼ିଆ। ତା ଭିତରେ ମଝି ଭାଗରେ, ଠିକ୍ ମଝିରେ ରାସ୍ତା କେତେ ଚଉଡ଼ା? 2 ମିଟର ଚଉଡ଼ାରେ ଏପଟୁ ବି ଯାଇଛି, ଏପଟୁ ବି ରାସ୍ତା ଆସିଛି, ଏପଟୁ ବି ଯାଇଛି, ଏପଟୁ ବି ରାସ୍ତା ଅଛି। ସେ ମାଗିଛି ଆମକୁ ଏଇ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଆମେ ଏଇଟା ଏଇ ଜାଗାକୁ ଲେଖିଦେବା EFGH, ଏପଟେ ଦେଇଦେବା PQRS। ଏଇ ମଝିରେ ଯେଠି ଛେଦ ହେଲା ଏଇ ଅଂଶଟାକୁ ଦେଇଦେବା UV UX VW ବା UV WX, ଆମେ ଯାହା ହେଲେ ଗୋଟେ ଦେଇଦେଲୁ। ବର୍ତ୍ତମାନ ଆମେ କ'ଣ କରିବା? କାଢ଼ିବା। କ'ଣ ଲେଖିବା? PQRS EFGH ଦୁଇ ଗୋଟି ରାସ୍ତାଟିର କ୍ଷେତ୍ରଫଳ ମଧ୍ୟଭାଗରେ ପରସ୍ପରକୁ ଛେଦ କରୁଛନ୍ତି। ତେଣୁ ABCD ଆୟତକାର କ୍ଷେତ୍ରରେ AB equal to କେତେ? 72 metre, BC equal to 48 metre. ଯେହେତୁ AB ସହ EF ଆଉ GH ସମାନ୍ତର, ତେଣୁ AB equal to କ'ଣ ହେବ? EF equal to GH। ସେହିପରି BC ସହ ସମାନ୍ତର କିଏ? PSQR। ତେଣୁ BC equal to QR PS। ତେଣୁ ବର୍ତ୍ତମାନ ରାସ୍ତାର ଚଉଡ଼ା ମାନେ PQ equal to SR। ଏଟା ଯାହା ହେବ, ଏଟା ସେୟା ହେବ। ତେଣୁ ରାସ୍ତା ଚଉଡ଼ା ସମାନ କେତେ? ଇକ୍ୱାଲ୍ ଟୁ EH, ଏଟା ବି FH, କାରଣ ରାସ୍ତା ସମାନ ଅଛି। କେତେର? 2 ମିଟର। ତାହେଲେ PQRSର କ୍ଷେତ୍ରଫଳ କାଢ଼ିବା। PQRSର କ୍ଷେତ୍ରଫଳ ହେଉଛି PS into PQ। PS କେତେ ପାଇଛୁ ଆମେ ଅଲରେଡ଼ି? ଏଠି PS ପାଇଛୁ, ଇକ୍ୱାଲ୍ ଟୁ BC ସମାନ କେତେ? 48। PQ କେତେ? PQ ହେଉଛି 2। ତେଣୁ 48 ଗୁଣନ 2 ସମାନ, ଏଇଟା ଆମର କେତେ ହେଇଥିଲା? 2 ହେଇଥିଲା। ତେଣୁ 48 ଗୁଣନ 2 ସମାନ 96 ବର୍ଗ ମିଟର। ବର୍ତ୍ତମାନ ଆମେ ଏଇ ରାସ୍ତାର କ୍ଷେତ୍ରଫଳଟା ପାଇଗଲେ। ବର୍ତ୍ତମାନ EFGH ରାସ୍ତାର କ୍ଷେତ୍ରଫଳ କାଢ଼ିବା। EFGHର କ୍ଷେତ୍ରଫଳ କେମିତି କାଢ଼ିବା? EF ଗୁଣନ EH। EF କେତେ ପାଇଛୁ? କ୍ୱେଶ୍ଚନ୍ ଅଛି, ଆମକୁ ଦେଇଛି କେତେ? 72। EH କେତେ ଦେଇଛି? 2। ତେଣୁ 72 ଗୁଣନ 2 କଲେ ଆମେ EFGHର କ୍ଷେତ୍ରଫଳ ପାଇଯିବା। ତେଣୁ EF into EH ସମାନ 72 ଗୁଣନ 2 ସମାନ 144 ବର୍ଗ ମିଟର। ବର୍ତ୍ତମାନ ଆମେ କ'ଣ ହେଲା? ଦୁଇଟା ରାସ୍ତାର ୟାର ବି କ୍ଷେତ୍ରଫଳ ପାଇଗଲେ, ୟାର ବି କ୍ଷେତ୍ରଫଳ ପାଇଗଲେ। ଏଇଠୁ କିନ୍ତୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଦେଖ ଯେ ଏଇ ମଝି ଅଂଶଟା ୟାର ବି ରହିଲା, ୟା ଭିତରେ ରହିଲା, ତେଣୁ ଉଭୟଥିରେ ଏଇ ଅଂଶଟା ରହିଲା। ତେଣୁ ଆମେ ଯଦି ଗୋଟେ ଥର, ଦୁଇ ଥର ୟା ରିପିଟ୍ ହେଲା, ଆମେ କ'ଣ ଏଇଟା ଥରେ ରହିବା କଥା, ତେଣୁ ଗୋଟେ ଥର ମାଇନସ୍ କରିଦେବା। ତେଣୁ ଏଇ ମଝି ଅଂଶର କେମିତି ମାଇନସ୍ କରିବା? ୟାର ଦୈର୍ଘ୍ୟ କେତେ? 2 ଅଛି। ୟାର ବି ଦୈର୍ଘ୍ୟ ଅଛି। ତେଣୁ ଏଇଟା କେତେ ହେଉଛି? ୟାର କ୍ଷେତ୍ରଫଳ କେତେ? 4 ହେଇଯିବ। ତେଣୁ ଆମେ ଯଦି ଟୋଟାଲ୍ ସବୁ କ୍ଷେତ୍ରଫଳକୁ ମିଶାଇ 4 ମାଇନସ୍ କରିଦେବା, ତାହେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ତେଣୁ UVWXର କ୍ଷେତ୍ରଫଳ ସମାନ କେତେ? UV into UX। UV କ'ଣ ଅଛି? ରାସ୍ତାର ମଝି ଯେଉଁ ଛେଦ ଅଛି। ତେଣୁ 2 ଗୁଣ 2 ସମାନ କେତେ ଏଇଟା ପାଇଲୁ ଆମେ? 4 ବର୍ଗ ମିଟର। ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ କେମିତି କାଢ଼ିବା? PQRSର କ୍ଷେତ୍ରଫଳ ପ୍ଲସ୍ EFGHର କ୍ଷେତ୍ରଫଳ ମାଇନସ୍ UVUXର କ୍ଷେତ୍ରଫଳ ସମାନ PQRS ରାସ୍ତାର କ୍ଷେତ୍ରଫଳ ପ୍ଲସ୍ EFGH ରାସ୍ତାର କ୍ଷେତ୍ରଫଳ ମାଇନସ୍ UVWXର କ୍ଷେତ୍ରଫଳ। ତେଣୁ ବର୍ତ୍ତମାନ କେତେ କରିବା? 96 ପ୍ଲସ୍ ଯୋଗ କଲେ 96 ପ୍ଲସ୍ 144 ମାଇନସ୍ 4 ସମାନ 236 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରି ଆମେ କେତେ ପାଇଲୁ? 236 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ 236 ବର୍ଗ ମିଟର। ବର୍ତ୍ତମାନ ଆମର ଏଇ 8 ନମ୍ବରଟି ସରିଗଲା। 8 ନମ୍ବରଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଟାକୁ ଭଲସେ ବୁଝ, ନ ବୁଝିପାରିଲେ କମେଣ୍ଟରେ ପଚାରିପାରିବ। ବର୍ତ୍ତମାନ ଆମର ଏଇ ଅନୁଶୀଳନଟି ସରିଗଲା। ଅନୁଶୀଳନ ଯାହା ବି କିଛି ବି ଡାଉଟ୍ ରହିଯାଏ, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୋରେ ମଧ୍ୟ ସେଠାରେ ପଚାରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲ୍ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।